ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ ପିଲାମାନେ, ଆମର ଯେଉଁ ବେସିକ୍ କ୍ଲାସ୍ ଚାଲିଥିଲା କମ୍ପ୍ୟୁଟର, ଆଜି କ୍ଲାସ୍ ନମ୍ବର 3, କିବୋର୍ଡ଼ ବିଷୟରେ ଆମେ ପୁରା ଡିଟେଲ୍ ପଢ଼ିବା। ଏଠୁ କୋଶ୍ଚିନ୍ ବି ପିଓରେ ଆସିଥିଲା, ମୁଁ କହିଦେବି କେଉଁ କୋଶ୍ଚିନ୍ ଆସିଥିଲେ ପିଓରେ। ତେଣୁ ବେସିକ୍ଟା ଜାଣିବା ନିହାତି ଭାବରେ ଦରକାର। ବେଶୀ ହେବନି, 10-15 ମିନିଟ୍ ଭିତରେ ଜଲ୍ଦି ସାରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଗୋଟେ ପିଲାମାନେ, ଯଦି ତୁମେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ଆମର ସାଇନ୍ସର କଣ୍ଟେଣ୍ଟ ଭିଡ଼ିଓ ଆସୁଛି, ଆଉ ଆମର ଜିକେ ଭିଡ଼ିଓ, କମ୍ପ୍ୟୁଟର ଭିଡ଼ିଓ, ଆମର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ଏତିକି ତୁମକୁ ପ୍ରୋଭାଇଡ଼ କରାହେଉଛି। ମ୍ୟାଥ୍ ତ ତୁମେ ଯେଉଁଠି ପାଇବ ସେଇଠି ଖୋଜିଲେ ପାଇଯିବ। ସେଠୁ ମ୍ୟାଥ୍ ମୁଁ ପ୍ରୋଭାଇଡ଼ କରୁନି, କିନ୍ତୁ ମୋର ଫେଭରାଇଟ୍ ସବଜେକ୍ଟ ମ୍ୟାଥ୍, କିନ୍ତୁ ମ୍ୟାଥ୍ ମୁଁ ପ୍ରୋଭାଇଡ଼ କରିପାରୁନି, କାରଣ ସବୁଆଡ଼େ ମ୍ୟାଥ୍ ଆଭେଲେବୁଲ୍ ରହିଲା। ତ ଜିଏସ୍ର ଯେଉଁ ଜେନେରାଲ୍ ସାଇନ୍ସ ଆମର ରହିଲା, ଫିଜିକ୍ସ ବା କେମିଷ୍ଟ୍ରି, ବାୟୋଲୋଜି, ଏଇଟା କେଉଁଠି ଭଲ କଣ୍ଟେଣ୍ଟ ମିଳୁନି ଓଡ଼ିଆରେ, ଠିକ୍ ଅଛି। ତେଣୁ ଆମର ବେଷ୍ଟ କଣ୍ଟେଣ୍ଟ ମୁଁ ଦେବାକୁ ଟ୍ରାଏ କରୁଛି। ତୁମେମାନେ ନିଜେ ବି ଯାଇ ଚେକ୍ କରିବ। ଓଡ଼ିଶାର ବେଷ୍ଟ କଣ୍ଟେଣ୍ଟ ତୁମେ ଆମ ଚ୍ୟାନେଲରେ ହିଁ ପାଇବ। ତେଣୁ ଦକ୍ଷନିତା ଏଜୁକେସନକୁ ଟିକେ ସବସ୍କ୍ରାଇବ୍ କରିକି ରଖ, ତୁମର ବହୁତ କାମରେ ଆସିବ। ଚାଲ ଦେଖିବା, ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଖିବା, କିବୋର୍ଡ଼ର କ'ଣ ରହିଛି। ଦେଖ, କିବୋର୍ଡ଼ ଆମେ ସମସ୍ତେ ଆଜିକାଲି ଜନ୍ମ ହେଲା ବେଳୁ କମ୍ପ୍ୟୁଟର ଧରିକି ଆସୁଛନ୍ତି, ବୁଝିଲା କି ନାହିଁ? ତ କିବୋର୍ଡ଼ରେ ମେନ୍ ହେଲା କି ଆମର ଯେଉଁ ରହିଲା କମ୍ପ୍ୟୁଟର କିବୋର୍ଡ଼ ହେଉଛି ଗୋଟେ ମେନ୍ ପାର୍ଟ, କାରଣ ଆମେ ଯାହା ବି ଡାଟା ଏଣ୍ଟର କରିବା, ଆମେ କିବୋର୍ଡ଼ ଦ୍ୱାରା ହିଁ ଦେଇଥାନ୍ତି। ତେଣୁ କିବୋର୍ଡ଼କୁ ମୁଁ ପୂର୍ବରୁ କହିଥିଲି, ଯେତେବେଳେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ପଢ଼େଇଥିଲି, ଏଟାକୁ ମୁଁ କ'ଣ କହିଥିଲି? କିବୋର୍ଡ଼ଟା ଗୋଟେ ଇନପୁଟ୍ ଡିଭାଇସ୍ ବୋଲି ମୁଁ ତୁମକୁ କହିଥିଲି କି ନାହିଁ? ତ କିବୋର୍ଡ଼ଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, ଯେଉଁଟାରେ କି 104 କିଜ୍ ରହିଛି। କେତେଟା? 104ଟା କି ତା ଭିତରେ ରହିଛି। ମାନେ ଟୋଟାଲି ଆମେ ଗଣିବା ଯଦି 104ଟା କି ତୁମେ ପାଇବ, ବୁଝିଲା କି ନାହିଁ? ତା ଭିତରେ କ'ଣ କ'ଣ ତୁମେ ସବୁ ପାଇବ ଦେଖ। ତା ଭିତରେ ତୁମେ ଆଲଫାବେଟ୍ କି ପାଇବ, ନମ୍ବର କି ପାଇବ, ଫଙ୍କସନ୍ କି ପାଇବ, ହେଲା, କର୍ସର କଣ୍ଟ୍ରୋଲ କି ପାଇବ, ପଙ୍କ୍ଚୁଏସନ୍ ପାଇବ, ସିମ୍ବଲ କି ପାଇବ ଆଉ ସ୍ପେଶାଲ କି କେତେ ପାଇବ, ବୁଝିଲା କି ନାହିଁ? ତ ଏଠି ତୁମେ ସବୁ କି ତ ଜାଣିଥିବ, ମୁଁ କିଛିଟା କହିଦେଉଛି। ଦେଖ, ଫଙ୍କସନ୍ କି କହିଲେ ଯେଉଁଟା ଉପରେ ଥାଏ ଆମର F1, F2, F3 ଲେଖା ହେଇଥିବ, F12 ଯାଏ, ହେଲା। କର୍ସର କି ଏଇଟା ଥାଏ ଆମର ନ୍ୟୁମେରାଲରେ ଥାଏ, ନ୍ୟୁମେରିକ୍ କିପ୍ୟାଡ଼ରେ ସେଇ ସାଇଡ଼କୁ ଥାଏ, ବୁଝିଲା ନା? ଆଉ ଆମର ଏ ସିମ୍ବଲ କି ତ ତୁମେ ମାନେ ସବୁ ଦେଖିଥିବ। ଆଉ ରହିଲା ଆମର କ'ଣ ନା ସ୍ପେଶାଲ କି। ଏଇ ଯେଉଁ ସ୍ପେଶାଲ କିଟା ତୁମେ ମାନେ ସମସ୍ତେ ଦେଖିଥିବ, Shift, Control, Alt, Delete, Insert, ହଁ, ପେଜ୍ ଅପ୍, ପେଜ୍ ଡାଉନ୍, ବୁଝିଲା କି ନାହିଁ? ଇଏ ସବୁ ତୁମେ ମାନେ ପଢ଼ିକି ଆସିଛ ବା ଦେଖିଥିବ କମ୍ପ୍ୟୁଟରରେ। ବହୁତ ଯେଉଁମାନେ ୟୁଜ୍ କରୁଛନ୍ତି ନର୍ମାଲି କମ୍ପ୍ୟୁଟର, ସେମାନେ ଜାଣିଥିବେ। ୟାଙ୍କର କାମ କ'ଣ, ତୁମେ ସେଇ ଜିନିଷଟା ମେନଲି ତୁମକୁ ମୁଁ ଏ ଭିଡ଼ିଓରେ କହିବି, ତୁମେ ମାନେ ଜାଣିବ। ତ ଏଇଠି ଗୋଟେ କୋଶ୍ଚିନ୍ ପିଓ ଏକ୍ଜାମ୍ରେ ଆସିଥିଲା, ଆଜିକାଲି ଯେଉଁ କିବୋର୍ଡ଼ଟା ୟୁଜ୍ ହେଉଛି, ଏଇଟା କେଉଁ କିବୋର୍ଡ଼? ଏଇଟା ହେଲା କ୍ୱେର୍ଟି କିବୋର୍ଡ଼। ତୁମେ କହିବ, ସାର୍, କ୍ୱେର୍ଟି କିବୋର୍ଡ଼ କ'ଣ ପାଇଁ କୁହାଯାଏ? ତାର ଫାଷ୍ଟ ଯଦି ତୁମେ ଛଅଟା ଆଲଫାବେଟ୍ ଦେଖିବ ନା ପିଲାମାନେ, ତୁମକୁ QWERTY ଦେଖିବାକୁ ମିଳିବ। ଦେଖ, ଏଇଠି ଦେଖ, QWERTY। First ଛଅଟା ଆଲଫାବେଟ୍ର ନାଁ ଅନୁସାରେ ତାକୁ କ୍ୱେର୍ଟି କିବୋର୍ଡ଼ ବୋଲି ତାକୁ ନାଁ ଦିଆହେଇଛି, ବୁଝିଲା? ଟୋଟାଲ୍ ଆମେ ଏଠି ଦେଖିବା, 26 ତୁମକୁ ଆଲଫାବେଟ୍ ତୁମକୁ ଦେଖିବାକୁ ମିଳିବ, ବୁଝିଲା କି ନାହିଁ ପିଲାମାନେ? ଆଲଫାବେଟ୍ କି ମାନେ ତ କ'ଣ ତୁମେ ଜାଣିପାରିଥିବ, ନମ୍ବର କି ତ ତୁମେ ଜାଣିଛ, ହେଲା। ଯେଉଁ ଏଠି ଯେଉଁ ସ୍ପେଶାଲ କି ରହିଲା, ମୁଁ ତୁମକୁ ସ୍ପେଶାଲ କିର ଦୁଇଟା ଜିନିଷ ବିଷୟରେ କହିବି। ଗୋଟେ ହେଲା ସିଫ୍ଟ ବିଷୟରେ ମୁଁ ଚାଲ ପ୍ରଥମେ ତୁମକୁ କହିଦେଉଛି, ବୁଝିଲା କି ନାହିଁ? ତ ସିଫ୍ଟର କାମ କ'ଣ? ଯଦି ତୁମେ ଗୋଟେ ଟାଇପ୍ କରିବାକୁ ଚାହୁଁଛ, ଠିକ୍ ଅଛି, ଗୋଟେ ଲାଇନ୍ଟେ ଟାଇପ୍ କରୁଛ, ଲାଇନ୍ ଭିତରେ ଗୋଟେ ନେମ୍ ଆସିଗଲା, ହେଲା। ମୁଁ ଲେଖୁଛି, ତା ଭିତରେ ଗୋଟେ ନେମ୍ ଧର ରାମ ଆସିଲା। ରାମର ତ ଆର୍ଟା ଫାଷ୍ଟ ବଡ଼ ହେବ, ହେବ କି ନାହିଁ? ତ ଜାଣିଛ, ନେମ୍ଟା ଗୋଟେ ସେଣ୍ଟେନ୍ସ ଭିତରେ ରହୁ, ଲାଷ୍ଟକୁ ରହୁ ପଛକେ, ଫାଷ୍ଟ ଷ୍ଟାର୍ଟିଂ ଲେଟରଟା ବଡ଼ ହେବ। ତ ମୁଁ ବଡ଼ କେମିତି କରିବି ନା, ମୁଁ ଯଦି ସିଫ୍ଟ କିଟାକୁ ପ୍ରେସ୍ କରି ଆର୍ଟାକୁ ପ୍ରେସ୍ କରିଦେଲି, ତାହେଲେ ସେଇଟା ବଡ଼ ହେଇଯିବ, ବୁଝିଲା କି ନାହିଁ? ତୁମେ କହିବ, ସାର୍, ଯଦି ସିଫ୍ଟ କି ଅଛି, ଆମେ କ୍ୟାପ୍ସ ଲକ୍ କ'ଣ ପାଇଁ ଦେଲା? କ୍ୟାପ୍ସ ଲକ୍ର କ'ଣ ପାଇଁ? ଦେଖ, ଯଦି ତୁମକୁ ପୁରା ଲାଇନ୍ଟେ, ପୁରା ଗୋଟେ ଲାଇନ୍ ତୁମେ ଟାଇପ୍ କରୁଛ, ସେ ଲାଇନ୍ଟା ତୁମକୁ ପୁରା କ୍ୟାପିଟାଲରେ ଦରକାର କି ଗୋଟେ ପୁରା ୱାର୍ଡ଼ ତୁମକୁ କ୍ୟାପିଟାଲରେ ଦରକାର, ତୁମେ ସିଫ୍ଟ କିକୁ କାହିଁକି ପ୍ରେସ୍ କରିକି ଧରିକି ବସିବ? ତୁମେ କ୍ୟାପ୍ସ ଲକ୍ ଅନ୍ କରିଦେବ। କ୍ୟାପ୍ସ ଲକ୍ ଗୋଟେ ଥାଏ ସେଇଠି ଦେଖିବ, ହେଲା, କିବୋର୍ଡ଼ରେ ଗୋଟେ କ୍ୟାପ୍ସ ଲକ୍ ଗୋଟେ ଥାଏ। ତ କ୍ୟାପ୍ସ ଲକ୍କୁ ଯଦି ତୁମେ ଅନ୍ କରିଦେଉଛ, ତୁମେ ଯାହା ତୁମେ ଟାଇପ୍ କରିବ, ସବୁ କିଛି କ'ଣ ହେବ ନା ତୁମର କ୍ୟାପିଟାଲରେ ଟାଇପ୍ ହେବ, ବୁଝିଲା? ଏଇ ଯେମିତି ଏଠି ବୁକ୍ ଲେଖା ହେଇଛି, ଦେଖ ପିଲାମାନେ, ବୁକ୍ଟା ଯଦି ତୁମେ ଟାଇପ୍ ହେଇଛି, ସେ କେମିତି ଦେଖାହେଉଛି? କ୍ୟାପିଟାଲ ବୁକ୍ ଲେଖା ହେଇଛି, ବୁଝିଲା କି ନାହିଁ? ତ ଏଠି ବୁକ୍ଟା ଦେଖ, ସ୍ମଲ୍ରେ ଯଦି ତୁମେ ଟାଇପ୍ କରୁଛ, ସେ କ୍ୟାପିଟାଲରେ ଅଟୋମେଟିକ୍ ସେଠି ସ୍କ୍ରିନ୍ରେ ଦେଖେଇବ, ବୁଝିଲା? କ୍ୟାପ୍ସ ଲକ୍ ଆଉ ସିଫ୍ଟ ଭିତରେ ଫରକ କ'ଣ? ସିଫ୍ଟ, କ୍ୟାପ୍ସ ଲକ୍ ଦୁଇଟା କ'ଣ ପାଇଁ ଦେଇଛି, ହେଲା? କାରଣ ଗୋଟିଏ ମଝିରେ ମାନେ ଗୋଟେ ନେମ୍ଟେ ଆସିଗଲା ଗୋଟେ ସେଣ୍ଟେନ୍ସ ଭିତରେ, ତାକୁ ଫାଷ୍ଟ ଲେଟରଟା କ୍ୟାପିଟାଲ କରିବାର ଅଛି କି ଗୋଟେ ଲେଟର କ୍ୟାପିଟାଲ କରିବାର ଅଛି, ତା ପାଇଁ ମୁଁ କ୍ୟାପ୍ସ ଲକ୍କୁ ଅନ୍ କରିବି, ଅଫ୍ କରିବି, ବୁଝିଲା କି ନାହିଁ? ଏତେ କଥା କାହିଁ କରିଯିବି? ମୁଁ ସିଫ୍ଟ ପ୍ରେସ୍ କରିକି ବାସ୍ ସେ କିଟାକୁ ଦବାଇଦେଲି, ତା ସିଫ୍ଟଟାକୁ ଛାଡ଼ିଦେଲି, ସରିଲା। ତାପରେ ଆସିଲା ନମ୍ବର କି। ନମ୍ବର କିରେ ଦେଖ, ଏମିତି 1 2 3 4 ଥାଏ।
ତା ସହିତ ଏଇଠି ଗୋଟେ ଆମର ସବୁ exclamatory symbol, at the rate, hash, dollar, percentage, ଠିକ୍ ଅଛି, ଆମର ଆମ୍ପରସେଣ୍ଡ, ଷ୍ଟାର, ଆମର ଯେଉଁ ମଲ୍ଟିପ୍ଲିକେସନ୍, ବ୍ରାକେଟ୍, ଏ ସବୁ ରହିଲା। ତୁମେ କହିବ, ସାର୍, ଯଦି ମୁଁ କିଟାକୁ ପ୍ରେସ୍ କରୁଛି ତାହେଲେ ଆସିବ କ'ଣ? କେଉଁ ଲେଟରଟା ଆସିବ, କେଉଁ ନମ୍ବରଟା ଆସିବ, କେଉଁଟା ଆସିବ? ଟୁ ଆସିବ ନା ଆଟ୍ the rate ଆସିବ? ଦେଖ ପିଲାମାନେ, କି ୱାନ୍ ଆସିବ ନା ଏକ୍ସକ୍ଲାମେଟରୀ ଆସିବ? ତୁମେ ଯଦି ଖାଲିରେ ପ୍ରେସ୍ କରୁଛ, ୱାନ୍, ଟୁ ଏଗୁଡ଼ା ଆସିବ, ବୁଝିଲା କି ନାହିଁ? ଯଦି ତୁମେ ସିଫ୍ଟ ସହିତ ଧରିକି ପ୍ରେସ୍ କରୁଛ, ଯଦି ତୁମେ ଗୋଟେ ହାତରେ ସିଫ୍ଟ କିକୁ ତୁମେ କ'ଣ କରିବ, ପ୍ରେସ୍ କରିକି ଧରିବ, ତା ସହିତ ଏଇ ଟୁଟାକୁ ଦବେଇଲ, ତାହେଲେ ତୁମେ ସେଠି ଟୁ ଆସିବନି, ତୁମର ଆଟ୍ the rate show କରିବ, ବୁଝିଲା କି ନାହିଁ? ନେକ୍ସଟ ଆସୁଛି ଆମର ନ୍ୟୁମେରିକ୍ କିପ୍ୟାଡ଼୍। ନ୍ୟୁମେରିକ୍ କିପ୍ୟାଡ଼୍ କହିଲା ମାନେ ଦେଖିବ, ତୁମର ଏ ଉପରେ ତ ତୁମର 1, 2, 3, 4 ଏମିତି ନମ୍ବର ଦେଇଥିବ, ଯେଉଁଟାକି ଆମର କେଉଁଠି ଥାଏ ନା ଆମର ଏଠି ଦେଖେଇ ଦେଉଛି, ଫଙ୍କସନ୍ କି ତଳକୁ ଥାଏ, ବୁଝିଲା କି ନାହିଁ? ଏଇଠି ଦେଖ, ଏଇଠି ଦେଖ ପିଲାମାନେ, ଏଇଟା ପିକ୍ଚରଟା ତ ଏତେ କ୍ଲିଅର୍ ଆସୁନି, ତଥାପି ଟ୍ରାଏ କର ଦେଖିବା ପାଇଁ। ଏଇ ଯେଉଁ F1, F2 ଏଠି ରହିଛି, ୟା ତଳକୁ ଆମର 1, 2, 3, 4 ଥାଏ, ବୁଝିଲା? ଏଠି ଥାଏ। ତା ସହିତ ନ୍ୟୁମେରିକ୍ କିପ୍ୟାଡ଼୍ଟା ଯେଉଁଟା, ଏଇଟା ହେଲା ତାର ନ୍ୟୁମେରିକ୍ କିପ୍ୟାଡ଼୍, ବୁଝିଲା ନାହିଁ? ଏଠି ମଧ୍ୟ 1, 2, 3, 4 ଏଠି ଥାଏ, ବୁଝିଲା କି ନାହିଁ? ତୁମେ ଏଇଠି ଗୋଟେ ଆମର ଏଇଠି ଗୋଟେ ନମ୍ବର ଲକ୍ ବି ଥାଏ, ବୁଝିଲା କି ନାହିଁ ପିଲାମାନେ? ତ ନମ୍ବର ଲକ୍କୁ ଯେତେବେଳେ ଅନ୍ କରିବ, ତାପରେ ଯାଇକି ତୁମର ଏଇ ଯେଉଁ ନ୍ୟୁମେରିକ୍ କିପ୍ୟାଡ଼୍ଟା ନା, ସେଇଟା ଆକ୍ଟିଭ୍ ହେବ, ବୁଝିଲା କି ନାହିଁ? ତାପରେ ଏଠି ତୁମେ ପ୍ରେସ୍ କରିବ ଯେତେବେଳେ 1, 2, 3 ଏଇ ନ୍ୟୁମେରିକ୍ କିପ୍ୟାଡ଼୍ରେ, ବୁଝିଲା କି ନାହିଁ? ଏଇ ନ୍ୟୁମେରିକ୍ କିପ୍ୟାଡ଼୍ରେ ଯେତେବେଳେ 1, 2, 3 ପ୍ରେସ୍ କରିବ, ତାହେଲେ ଯାଇକି ସେ ଟାଇପ୍ ହେବ, ନହେଲେ ହେବନି। ନମ୍ବର ଲକ୍କୁ ଫାଷ୍ଟ ଅନ୍ କରିବାକୁ ପଡ଼ିବ, ବୁଝିଲା କି ନାହିଁ? ତ ଚାଲ ନେକ୍ସଟ ଦେଖିବା। ଆମର ଗଲା ନ୍ୟୁମେରିକ୍ କିପ୍ୟାଡ଼୍ ବିଷୟରେ କହିଲି, ବୁଝିଲା? ଏଠି କ'ଣ କ'ଣ ରହିଛି ତୁମେ ଜାଣିଥିବ। ଏଇ ନମ୍ବର ଲକ୍ ଦେଖ, ଏଇଠି ମୁଁ ଯେଉଁ କହୁନଥିଲି ନମ୍ବର ଲକ୍, ନମ୍ବର ଲକ୍ ଦେଖ, ଏଠି ନମ୍ବର ଲକ୍ ଅଛି। ନମ୍ବର ଲକ୍ ଅନ୍ କଲା ପରେ ତୁମେ 1, 2, 3 ତୁମର କାମ କରିବ। ବେସିକାଲି ଏକୁ ଆଡ଼ିସନ୍ ବା ତୁମର ଯେଉଁ ମଲ୍ଟିପ୍ଲିକେସନ୍, ଯାହା ବି ମ୍ୟାଥମେଟିକାଲ୍ ଅପରେସନ୍ କରିବା ପାଇଁ ଏଇଟା ୟୁଜ୍ କରିବା ପାଇଁ ବେଟର୍ ହୁଏ, ବୁଝିଲା କି ନାହିଁ? ତା ସହିତ ଆରୋ କି ବି ଏଠି ଦେଇଦେଇଛି। ସେଠି ବି ତୁମର ଆରୋ କି ଥିଲା, ଏଠି ବି ତୁମର ଆରୋ କି ଦେଇଦେଇଛି, ବୁଝିଲା କି ନାହିଁ? ତ ଏରୋ କିର କାମ କ'ଣ ବି ମୁଁ ନିଶ୍ଚିତ କହିବି, ତୁମେ ଗୋଟେ ଗୋଟେ କରିକି ପୁରା ଦେଖ। ତାପରେ ଆସୁଛି ଆମର ସ୍ପେସ୍ ବାର୍। ଯେଉଁ ଆମର ରହିଲା ସ୍ପେସ୍ ବାର୍, ସ୍ପେସ୍ ବାର୍ର କାମ କ'ଣ? ତୁମେ ଗୋଟେ ଲେଖିଲ ଏଇଠି, ଧର ଦେଖିଛି ସେ ସ୍ପେଶାଲ୍ କିଜ୍, ମଝିରେ ଗୋଟେ ଗ୍ୟାପ୍ ଦେଇଛି କି ନାହିଁ? ତ ଏଇ ଗ୍ୟାପ୍ଟା କେମିତି ଦେବ? ଯଦି ସ୍ପେସ୍ ବାର୍ ଥରେ କ୍ଲିକ୍ କରୁଛ, ଗୋଟେ ଗ୍ୟାପ୍ ଆସୁଛି, ବୁଝିଲା କି ନାହିଁ? ତ ତୁମେ ଚାହୁଁଛ ପିଲାମାନେ ଆମର ଅଧିକ ଟିକେ ଗ୍ୟାପ୍ ଦେବି, ବୁଝିଲା କି ନାହିଁ? ମୁଁ ଗୋଟେ ଗ୍ୟାପ୍ ଦେବିନି, ମୁଁ କ୍ୟାପ୍ସ ଲକ୍ଟା ଏଇଠି ରହିଲା, ମୁଁ କିଟାକୁ ଏଇଠି ଲେଖିବି, ମୁଁ ମାନେ ଏତିକି ସ୍ପେସ୍ ଦେବି, ଟୋଟାଲ୍ ଏତିକି ଭିତରେ ସ୍ପେସ୍ଟା ଦେବି। ତ ମୁଁ ଏକାଥରକେ ପାଞ୍ଚଟା ସ୍ପେସ୍ ଦେବାକୁ ଚାହୁଁଛି। ଦେଖ ପିଲାମାନେ, ତୁମକୁ ଏଇଠି ଗୋଟେ ଜିନିଷ ମୁଁ ଦେଖାଉଛି, ତଳକୁ ନେଇଯାଉଛି। ଏଇଠି ଦେଖ, ତୁମେ ଟ୍ୟାବ୍ କିକୁ ୟୁଜ୍ କରିବ, ବୁଝିଲା? ଏକାଥରକେ ତୁମକୁ କେତେଟା ସ୍ପେସ୍ ମିଳିଯିବ? ତୁମକୁ ଏଠି ଏକାଥରକେ ପାଞ୍ଚଟା, ଫାଇଭ୍ ସ୍ପେସ୍ ଫରୱାର୍ଡ଼, ମାନେ ପାଞ୍ଚଟା ସ୍ପେସ୍ ଏକାଥରକେ ମିଳିଯିବ, ବୁଝିଲା? ଯଦି ତୁମେ ସ୍ପେସ୍ ବାର୍କୁ ୟୁଜ୍ କରୁଛ, ଗୋଟେ ତୁମକୁ ସ୍ପେସ୍ ଦେଇଦେବ। ଯଦି ତୁମେ ଟ୍ୟାବ୍ କିକୁ ୟୁଜ୍ କରୁଛ, ପାଞ୍ଚଟା ସ୍ପେସ୍ ଏକାଥରକେ ପଳେଇ ଆସିବ, ତୁମକୁ ସୁବିଧା ହେବ। ଆଉ ପାଞ୍ଚ ଥର ତୁମକୁ ସ୍ପେସ୍ ବାର୍କୁ କ୍ଲିକ୍ କରିବା ପାଇଁ ପଡ଼ିବନି, ବୁଝିଲେ କି ନାହିଁ? ତ ଏକୁ ତୁମେ ଯଦି PDF ପାଇବା ପାଇଁ ଚାହୁଁଛ, ତାହେଲେ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଅ, ମୁଁ ସେଠି ସବୁ PDF ତୁମକୁ ପ୍ରୋଭାଇଡ଼ କରୁଛି, ବୁଝିଲା କି ନାହିଁ? ଯେଉଁମାନେ କିଛି ବି ଜାଣିନାହାନ୍ତି, ଏଇସବୁ ଦେଖିଲେ ଜାଣିପାରିବ, ବୁଝିଲା? କ୍ୟାପ୍ସ ଲକ୍ ବିଷୟରେ ମୁଁ ଅଲରେଡ଼ି କହିଦେଇଛି, ବୁଝିଲା କି ନାହିଁ? ଯଦି କ୍ୟାପିଟାଲ କରିବାକୁ ଚାହୁଁଛ, ତାହେଲେ କ୍ୟାପ୍ସ ଲକ୍କୁ ଅନ୍ କରିବ, ବୁଝିଲା ନି? ହର୍ସ ଯେମିତି ଟାଇପ୍ ହେଇଛି, ପୁରା କ୍ୟାପିଟାଲରେ ସବୁ କିଛି ଟାଇପ୍ ହେବ, ବୁଝିଲା? ଦେଖ, ତା ଯେଉଁ ଆମର ରହିଛି କିବୋର୍ଡ଼ରେ କ୍ୟାପ୍ସ ଲକ୍ଟା କେମିତି ଥାଏ ଦେଖ, ବୁଝିଲା କି? ତାପରେ ଆସିଲା ବ୍ୟାକ୍ ସ୍ପେସ୍ ଆଉ ଡିଲିଟ୍ କି। ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ତୁମେ ଯେତେବେଳେ ଗୋଟେ ଭୁଲ ଭାଲ ହେଇଯାଉଛି, ତୁମେ ତାକୁ ଇରେଜ୍ କରିବ, ତ କାଟିବ, ହେଲା? ମୁଁ ଧର ଲେଖିଦେଲି ଏଠି, ଦେଖ ପିଲାମାନେ, ଲେଖିଲି ଗୁଡ୍, ହଁ, ଗୁଡ୍ ବୟ, BOY, ବୁଝିଲା? ମୋର କର୍ସରଟା ଏଇଠି ଥିବ, କର୍ସରଟା ଏଇଠି ମିଲି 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 ହେଉଥିବ। ମୁଁ ଯଦି ଏଇଟା କାଟିବି, ମୋତେ କ'ଣ ହେବ ନା ବ୍ୟାକ୍ ସ୍ପେସ୍ ମାଇଲି, ତାହେଲେ ଏଇ ପଟରୁ କଟି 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 ଯିବ, ବୁଝିଲା ନି? ତାହେଲେ ଲେଫ୍ଟ ଆଡ଼କୁ ସେ କର୍ସରଟା କଟି କଟିକା ଯିବ, ବୁଝିଲା ନି? ଏମିତି କଟିବ। ଦେଖ କେମିତି କଟିବ। ଫାଷ୍ଟ ୱାଇ କଟିଯିବ, ତାପରେ ଓ କଟିଯିବ, ବି କଟିଯିବ, ଡି ଓ ଓ, ବୁଝିଲା କି ନାହିଁ? ତ ଏମିତି କଟିକି ତାର ଜି କଟିଯିବ, ମାନେ ଏଇ ପଟରୁ ଆମର କଟି କଟିକା ଗଲା ସେପଟକୁ, ବୁଝିଲା ନି? ଏ ଦେଖ, delete a letter to the left of cursor position. Cursor position left, cursor position ଏଇଠି ଥିଲା, ତା ଲେଫ୍ଟଟା କେଉଁଟା? ଏଇପଟଟା, ଏପଟକୁ କଟିବ। କିନ୍ତୁ ପିଲାମାନେ କ'ଣ ଦେଖ, ଡିଲିଟ୍ କି ଯେଉଁ ରହିଲା, ଡିଲିଟ୍ କିରେ ଓଲଟା ହେବ, ବୁଝିଲା ନା ନାହିଁ? ଧର ଏଇଠି ମୋର ବୟ ଲେଖିଛି, କ'ଣ ଲେଖିଥିଲି? ଗୁଡ୍ ବୟ। ହଁ, ଦେଖ, ମୋ କର୍ସର କିଟାରେ ମୁଁ ଯଦି ଡିଲିଟ୍ କିକୁ ଫାଷ୍ଟ ପ୍ରେସ୍ କଲି, ଯଦି ଏଠି କର୍ସର ଅଛି, କର୍ସର ସେ ରାଇଟ୍ ଆଡ଼କୁ କଟି କଟିଯିବ, ବୁଝିଲା? ଫାଷ୍ଟ ଜି କଟିବ, ତାପରେ ଓ କଟିବ, ଡି କଟିବ, ବି କଟିଲା, ଓ କଟିଲା, ୱାଇ କଟିଲା, ବୁଝିଲା ନି? ତାହେଲେ ରାଇଟ୍ ଆଡ଼କୁ ସେ କଟି କଟିକା ଯିବ। ଆଉ ବ୍ୟାକ୍ ସ୍ପେସ୍ ଆଉ ଡିଲିଟ୍ ମାନେ ବୁଝିପାରିଲ, ବୁଝିଲା ନି? ଗୋଟେ ଗୋଟେ କାଟିବ ଯଦି ଏମିତି କାଟିବ। ଏରୋ କିକୁ କ'ଣ କରିବ? ଏରୋ କିକୁ ତୁମେ ୟୁଜ୍ କରିକି କର୍ସରକୁ ରାଇଟ୍କୁ ନେଇପାରିବ, ଡାଉନ୍ ନେଇପାରିବ, ଲେଫ୍ଟ ରାଇଟ୍ କରିପାରିବ, ବୁଝିଲା କି ନାହିଁ? ତାକୁ ୟୁଜ୍ କରିପାରିବ। ଆରୋ କି ବି ସମସ୍ତେ ୟୁଜ୍ କରନ୍ତି, ବହୁତ ଇଜି ଜିନିଷ ଏଇଟା, ତୁମକୁ ବେଶୀ କିଛି ବୁଝେଇବାକୁ ପଡ଼ିବନି। ତାପରେ ଆସିଲା ଆମର ଏଣ୍ଟର କି। ପିଲାମାନେ, ଏଣ୍ଟର କିର କାମ କ'ଣ?
ଦେଖ, ମୁଁ ଗୋଟେ ଟାଇପ୍ କରୁଛି, ହେଲା, "She is a good girl", ହେଲା, ମୁଁ ଟାଇପ୍ କଲି। ତାପରେ ଆଉ ଗୋଟେ ମୁଁ ଲାଇନ୍ ଟାଇପ୍ କରିବାକୁ ଚାହୁଁଛି, "She is very intelligent, she is very intelligent." ତ ଏଇଟା ଯେଉଁ ଟାଇପ୍ କରିବାକୁ ଚାହୁଁଛି, ତ ମୁଁ ସେକେଣ୍ଡ ଲାଇନ୍ରେ "She is very intelligent" type କରିବାକୁ ଚାହୁଁଛି। କର୍ସରଟା ଆକ୍ଚୁଆଲି କେଉଁଠି ଥିବ? ଯେଉଁଠି ସରିଲା, ଏଇ ଜାଗାରେ ମୋର କର୍ସରଟା ଥିବ, ବୁଝିଲା କି ନାହିଁ? ତ ଏଇ ଜାଗାରେ ଯେଉଁ କର୍ସରଟା ଥିବ ପିଲାମାନେ, କ'ଣ ହେବ ଦେଖ, କର୍ସରଟା ରହିଲା କେଉଁଠି? ସେପଟେ ଥିଲା, କଟି, ସରି, କଟିଗଲା। ତ ମୁଁ ସେକେଣ୍ଡ ଲାଇନ୍କୁ କେମିତି ଆସିବି? ମୁଁ ଯଦି ଏଣ୍ଟର କିକୁ ମୁଁ ପ୍ରେସ୍ କରୁଛି, ମୁଁ ଏଣ୍ଟର କିକୁ ପ୍ରେସ୍ କରୁଛି, ତାହେଲେ ମୁଁ ସେକେଣ୍ଡ ଲାଇନ୍କୁ ଆସିବି। ଧର ଏଇଠି କମ୍ପ୍ୟୁଟର ମୁଁ ଟାଇପ୍ କରିଦେଲି, ଏଇଠି ମୋର ସରିଗଲା ନା ନାହିଁ? ମୁଁ ଯଦି ଏଣ୍ଟର ଗୋଟେ ଦବେଇବି, ମୋ କର୍ସରଟା ଏଇଠିକି ଆସିଲା। କେଉଁଠି ଆସିବ? ଏଇଠି, ଏଇ ଯେଉଁ ସ୍ପେସ୍ଟା ଦେଖୁନ, ଏଇ ଜାଗାରେ ଆସିବ। ତାପରେ ପୁଣି ଗୋଟେ ଏଣ୍ଟର ଦବେଇଲେ ଏଇଠି ଆସିଲା। ମୁଁ ଏଇଠି ଆସିକି ଏଇ ସିଫ୍ଟ କିଟାକୁ ଟାଇପ୍ କଲି, ବୁଝିଲାନି? ଏଣ୍ଟର ଲଗେଇଲେ ତୁମକୁ ନେକ୍ସଟ ଲାଇନ୍କୁ ତୁମକୁ ଯିବାକୁ ସୁବିଧା ହେବ। ତା ଛଡ଼ା ଏଣ୍ଟର କିକୁ ଆଉ ସମସ୍ତେ ତୁମର ସବମିଟ୍ ହିସାବରେ ବି ତୁମେ ୟୁଜ୍ କରିବ। ଯେତେବେଳେ ଗୋଟେ ପାସୱାର୍ଡ଼, ଆଇଡ଼ି ପାସୱାର୍ଡ଼ ତୁମେ ଦେଲ, ଗୋଟେ ଫେସବୁକ୍ ଲଗ୍ଇନ୍ କରୁଛ, ତୁମେ ଏଣ୍ଟରରେ କ୍ଲିକ୍ କଲେ ସେ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ସୁଇଚ୍ରେ କ୍ଲିକ୍ କରିବା ଯାହା, ତୁମେ ଏଣ୍ଟର କ୍ଲିକ୍ କରିଦେଲ, ସେ ଲଗ୍ଇନ୍ ହେଇଯିବ, ବୁଝିହେଲା କି ନାହିଁ? ତ ଏଣ୍ଟର ଏଇ ଦୁଇ ପ୍ରକାର କାମ ରହୁଛି। ଗୋଟେ ଆପ୍ଲିକେସନଟା ସବମିଟ୍ କରିବାର ଅଛି, ଏଣ୍ଟର ମାରିଦେଲେ ସବମିଟ୍ ହେଇଯାଉଛି, ବୁଝିଲା କି ନାହିଁ? ତ ଏଇଭଳିଆ ରହୁଛି। ସିଫ୍ଟ କି ତ ମୁଁ କହିଲି, ତୁମେ ସିଫ୍ଟ କିକୁ ୟୁଜ୍ କରିକି ଲେଖା ହେଇଛି କେତେଟା, ଆମର ଦୁଇଟା ସିଫ୍ଟ କି ଥାଏ ଟୋଟାଲ୍ ଗୋଟେ କିବୋର୍ଡ଼ରେ। ତୁମେ ଗୋଟେ ଲେଟରକୁ କ୍ୟାପିଟାଲରେ ଲେଖିବାକୁ ଚାହୁଁଛ, ତ ତାକୁ ହୋଲ୍ଡ କରିକି ସିଫ୍ଟ କିକୁ ଚାପିକି ଧରିଲ, ତାହେଲେ ସେଟାକୁ ଯେଉଁ ଯାହା ବି ଲେଟର୍ ତୁମେ ଟାଇପ୍ କରିବ, ସିଏ କ'ଣ ହେବ? ଆମର କ୍ୟାପିଟାଲ ହେଇଯିବ। ଆଉ ଆମେ ତାକୁ ସିମ୍ବଲକୁ ପ୍ରିଣ୍ଟ କରିବାରେ ୟୁଜ୍ କରନ୍ତି। ଦେଖ, ଏଇ ଯେଉଁ ସିମ୍ବଲ ସବୁ ନାହିଁ, ମୁଁ ତୁମକୁ କହିଦେଲା ସିଫ୍ଟ କି ସହିତ। ଦେଖ, ଏଇଠି ଲେଖିଛି "Symbol printed on the number keys." ତ ନମ୍ବର କିରେ ଯେଉଁ ସିମ୍ବଲ ଗୁଡ଼ା ନାହିଁ, ସିମ୍ବଲ ଗୁଡ଼ାକୁ ଟାଇପ୍ କେମିତି କରିବ? ତୁମେ ଖାଲି ଯଦି ଟୁଟାକୁ ପ୍ରେସ୍ କରିଦେଲ, ସେ ଟୁ ହିଁ ଆସିବ। ଯଦି ତୁମେ ସିଫ୍ଟକୁ ଧରିକି ପ୍ରେସ୍ କରିବ ଟୁକୁ, ତାହେଲେ ସେ ଟୁ ବଦଳରେ ଆଟ୍ the rate ଆସିବ, ଯେଉଁ ସିମ୍ବଲଟା ସେଠି ଅଛି ସେଇଟା ଆସିବ, ବୁଝିଲା କି? ତ ସିମ୍ବଲ କି ଏଠି ବି ଦେଇଛି। ସିମ୍ବଲ କିରେ କ'ଣ ଥାଏ? The key with some special symbols printed on them. କିଛି ସ୍ପେଶାଲ କି ସିମ୍ବଲ ସବୁ ଏଠି ପ୍ରିଣ୍ଟେଡ୍ ହେଇଛି କି ନାହିଁ? ବୁଝିଲା କି ନାହିଁ ପିଲାମାନେ? ଦେଖ, ଏଇ ଜିନିଷଟା କେବେ ବି କନଫ୍ୟୁଜ୍ ହେବନି। 1 2 3କୁ ତୁମେ ଯଦି ଖାଲି ଟାଇପ୍ କରୁଛ, ଯେମିତି 1 2 3 ଅଛି ସେମିତି ଆସିବ। ଯଦି ଉପର ସିମ୍ବଲ ଆଣିବାକୁ ଚାହୁଁଛ, ମୁଁ ଏ 7 ଉପରେ ଆମ୍ପରସେଣ୍ଟର ସିମ୍ବଲ ଅଛି, ମୁଁ ଆମ୍ପରସେଣ୍ଟ ସିମ୍ବଲ ଆଣିବାକୁ ଚାହୁଁଛି, ତାହେଲେ ମୁଁ ସିଫ୍ଟ କିକୁ ପ୍ରେସ୍ କରିସାରିକି ତା ପ୍ରେସ୍ କରିକି ଧରିବି, ଧରି ସାରିଲା ପରେ 7କୁ କ୍ଲିକ୍ କରିବି, ଦେନ୍ ମୋର ଆମ୍ପରସେଣ୍ଟ ସିମ୍ବଲଟା ସେ ସ୍କ୍ରିନ୍ରେ ଆସିବ। ଟ୍ୟାବ୍ କି ତ ମୁଁ ଅଲରେଡ଼ି କହିଦେଇଥିଲି ତୁମକୁ, ବୁଝିଲା ନା ନାହିଁ? ଟ୍ୟାବ୍ କିର କାମ କ'ଣ? ତୁମେ ଏକାଥରେ ପାଞ୍ଚଟା ସ୍ପେସ୍ ଦେବାର ଅଛି, ତ ଏକାଥରେ ଟ୍ୟାବ୍ କିକୁ ସ୍ପେସ୍ ମାରିଦେଲ, ସେ ଅଧିକ ସେ ହେଇଯିବ। ତାପରେ ଆସିଲା ଫଙ୍କସନ୍ କି। ତ ଫଙ୍କସନ୍ କି କ'ଣ ଦେଖିବା ପିଲାମାନେ। ତ ଫଙ୍କସନ୍ କିର କାମ କ'ଣ? ଏଇ ଆମର ଯେଉଁ F1 to F12 ଯାଏଁ ରହିଛି, ତାର ସବୁ ଅଲଗା ଅଲଗା କାମ ରହିଛି। ତୁମେ ଏତେ ଡିଟେଲଲି ମୁଁ ତୁମକୁ କହିବି ଯଦି, ତା ପାଇଁ ଗୋଟେ ଫଙ୍କସନ୍ କିର ଗୋଟେ କ୍ଲାସ୍ ପଳେଇବ। ମୁଁ ତୁମକୁ ଗୋଟେ ଛୋଟ ଜିନିଷଟେ କହୁଛି। ତୁମେ ମାନେ ସଟ୍ଡାଉନ୍ ଶିଖିଛ କି ନାହିଁ? ଯେତେବେଳେ ତୁମେ ସଟ୍ଡାଉନ୍ କର, ତୁମେ କ'ଣ କର? Alt plus F4 type କର କି ନାହିଁ? Alt plus F4। ହଁ, ତ ଏଇ ଯେଉଁ ଫଙ୍କସନ୍ କିର ସମସ୍ତଙ୍କର କ'ଣ ଥାଏ ନା ଗୋଟେ ଗୋଟେ ସ୍ପେଶାଲ୍ ଫଙ୍କସନ୍ ଥାଏ, ବୁଝିଲା କି ନାହିଁ? ସମସ୍ତଙ୍କର ଗୋଟେ ଗୋଟେ ସ୍ପେଶାଲ୍ ଫଙ୍କସନ୍ ଥାଏ। ଦେଖିବ ତୁମେ ସେଇ ଯେଉଁ ଯଦି ଲ୍ୟାପଟପ୍ରେ କେବେ ଚଲେଇଛ, ସେଇଠି F2 କି F4 ପରେ ହେଲା, ସେଇଠି କେଉଁଟାରେ ଗୋଟେ ଭଲ୍ୟୁମ୍ ବଢ଼ିବା କମିବା ଥିବ, କେଉଁ ସିମ୍ବଲ ଉପରେ ତୁମର ଗୋଟେ ଆମର ବ୍ରାଇଟନେସ୍ ବଢ଼େଇବା କମେଇବା ଥିବ, ବୁଝିଲା କି? ସବୁ କିର ଗୋଟେ ଅଲଗା ଅଲଗା ଥାଏ, ବୁଝିଲା କି ନାହିଁ? ଅଲଗା ଅଲଗା ଫଙ୍କସନ୍ ଥାଏ, ବୁଝିଲା? ଗୋଟେ ସ୍ପେଶାଲ୍ ଫଙ୍କସନ୍ ଯଦି ତୁମେ କରୁଛ, ଯେମିତି ସଟ୍ଡାଉନ୍ କଥା କହିଲି, ତୁମେ ଫଙ୍କସନ୍ କିର ବ୍ୟବହାର କରିଥାଅ। ବାସ୍, ତ ମନେ ରଖ, ସେ ସ୍ପେଶାଲ୍ ଫଙ୍କସନ୍ ଯେତେବେଳେ ମୁଁ ପ୍ରାକ୍ଟିକାଲି ଭିଡ଼ିଓ ନେଇକି ଆସିବି MS Word, MS PowerPoint, MS Office, ତୁମେ ସେତେବେଳେ ଦେଖିବ, ହେଲା। କାରଣ MS Word, MS PowerPoint, MS Office ଆମର ଯେଉଁ ରହିଲା, ତା ସହିତ ଆମର MS Excel, MS ଅଫିସଟା ଯେତେବେଳେ ତୁମେ ଟୋଟାଲି ପଢ଼ିବ, ଏଇଟା କ'ଣ ପାଇଁ ପଢ଼ିବ? ଦେଖ ପିଲାମାନେ, ତୁମେ ଯେକୌଣସି ଏକ୍ଜାମ୍ ଦିଅ, RI ଅମିନଠୁ ଆରମ୍ଭ କରିକି OSSSC, OSSC, ତୁମେ SSC, ତୁମେ ଦୁନିଆ ଭର ମାନେ ଦୁନିଆ ସାରା ଯାହା ଏକ୍ଜାମ୍ ଦିଅ, ତୁମର ସେଇଠୁ ହିଁ କୋଶ୍ଚିନ୍ ଆସିବ। ପାଖାପାଖି 600 700 କୋଶ୍ଚିନ୍ ତୁମେ ଯଦି କଭର୍ କରିଦେଉଛ, 600 କୋଶ୍ଚିନ୍ ଖାଲି ମାନେ MS Word, Excel, PowerPoint cover କରିଦେଉଛ, ତୁମେ ପ୍ରାୟ କୋଶ୍ଚିନ୍ ସେଇଠି ପୁରା ସେଇଟା ମାନେ ଟପ୍ ଲେବୁଲ୍, ଆଡ଼ଭାନ୍ସ ଲେବୁଲ୍ର କୋଶ୍ଚିନ୍ ତୁମେ ପାଇଗଲ। ଆଉ ଯଦି ଏଇ ଛୋଟ ମୋଟ ଏକ୍ଜାମ୍ ତୁମେ ଦେଉଛ ଓଡ଼ିଶାର, ତୁମେ ଏଇ ବେସିକ୍ ପଢ଼ିଲ, ବେସିକ୍ ପଢ଼ିଲା ପରେ ମୁଁ ତୁମକୁ ଲୁସେଣ୍ଟରୁ, ତୁମକୁ ଭଲ ଭଲ ବୁକ୍ସରୁ ତୁମର ନେଇ ଆସିଲି, କ'ଣ ଗୁଡ଼ା ତୁମର MCQ ଗୁଡ଼ା ନେଇ ଆସିଲି, ତୁମେ ସେଗୁଡ଼ା ପଢ଼ିଦେଲ, ତୁମେ କ୍ଲିଅର୍, କିଛି ଟେନସନ୍ ନାହିଁ। ବେସିକ୍ ଜିନିଷ ମୁଁ ତୁମକୁ କ୍ଲିଅର୍ କରିଦେବି। ତାପରେ ସେଟାକୁ ଆଡ଼ଭାନ୍ସ ଲେବୁଲ୍ରେ ତୁମକୁ ପଢ଼ିବାକୁ ପଡ଼ିବ। କାରଣ ଦେଖ, ତୁମେ ଆଗକୁ ଯଦି ବଢ଼ିବାକୁ ଚାହୁଁଛ, ତୁମେ ଆଡ଼ଭାନ୍ସ ଶିଖ, ବୁଝିଲା କି ନାହିଁ? ତ ଏଠି କେତେକ ନେଭିଗେସନ୍ କି ମୁଁ ଦେଇଦେଇଛି, ବୁଝିଲା କି ନାହିଁ? ତାର ଫଙ୍କସନ୍ ବି ମୁଁ କହିଛି। ଗୋଟେ ହୋମ୍ କି ଥାଏ ଆମର, ବୁଝିଲା?
ହୋମ୍ କିର କାମ କ'ଣ? ଯଦି କର୍ସରଟାକୁ ତୁମେ ବିଗିନିଂ ଅଫ୍ the line, ଗୋଟେ ଲାଇନ୍ ଅଛି, ଲାଇନ୍ର ଏଇଠି କର୍ସରଟା ଧର ଅଛି, ତୁମେ ଏଇଠିକି ନେବାକୁ ଚାହୁଁଛ, ବୁଝିଲା କି ନାହିଁ? ତାହେଲେ ତୁମେ ହୋମ୍ କିକୁ ପ୍ରେସ୍ କଲେ ସିଏ କ'ଣ ହେବ? ସିଏ ସେଠିକି ଚାଲିଯିବ। ଆଉ ଏଣ୍ଡ କିଟା ସେ ଓଲଟା। ଯଦି ଏଇଠି କର୍ସରଟା ଅଛି, ଏଇଠିକି ଆଣିବାକୁ ଚାହୁଁଛ, ଏଇ ଜାଗାକୁ ଆଣିବାକୁ ଚାହୁଁଛ, ତାହେଲେ ଏଣ୍ଡ କିରେ ଗଲେ ସେ କ'ଣ ହେବ? କର୍ସରଟା ଏଣ୍ଡ ଅଫ୍ the line, ଗୋଟେ ଲାଇନ୍ର ଏଣ୍ଡକୁ ପଳେଇବ କର୍ସର। କର୍ସର ମାନେ ବୁଝିପାରୁଛ ତ? ଗୋଟେ ଏମିତି ମିଲି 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 ହେଉଥାଏ ଆମର, ଏଇଭଳିଆ ଗୋଟେ ଥିବ। ହଁ, ଟାଇପ୍ ହେଉଥିବ ନା, ସେଇଟା ଦେଖାଉଥିବ, ବୁଝିଲା? ସେଇଟା ଦେଖିବ ଯାଇକି ସ୍କ୍ରିନ୍ରେ। ମୁଁ ପ୍ରାକ୍ଟିକାଲ କରେଇବି, ତ ମୁଁ ଦେଖେଇବି, ହେଲା। ତାପରେ ହୋମ୍ ସହିତ ଯଦି ତୁମେ କଣ୍ଟ୍ରୋଲ ସହିତ ହୋମ୍ ଟାଇପ୍ କରୁଛ, କ'ଣ ହେବ? ତାହେଲେ ସେ ଯେଉଁ କର୍ସରଟା ନୁହେଁ, ସେଇଟା ପୁରା ଡକୁମେଣ୍ଟର ପୁରା ଫାଷ୍ଟକୁ ପଳେଇବ। ଏଇଠି ଧର କର୍ସରଟା ଅଛି ବାବା, ଦେଖ ତ, ମୁଁ ଚାହୁଁଛି ମୋର ଉପରକୁ ପଳଉ, ମାନେ ମୁଁ ଯଦି କଣ୍ଟ୍ରୋଲ ସହିତ ହୋମ୍ ପ୍ରେସ୍, ମାନେ ହୋମ୍ଟାକୁ ପ୍ରେସ୍ କଲି, ତାହେଲେ ସେ କର୍ସରଟା କେଉଁଠି ପଳେଇବ? ଦେଖ ବାବା, ଆମର ଏଇ ଡକୁମେଣ୍ଟର ଫାଷ୍ଟ ଷ୍ଟାର୍ଟିଂରେ କେଉଁଟା ଅଛି? ଏଇଟା ଅଛି କି ନାହିଁ? ତ ଏଇ ଜାଗାରେ କ'ଣ ହେବ ନା, ମୋର ଏଇ ଜାଗାରେ ମୋର କ'ଣ ହେବ? କର୍ସରଟା ପଳେଇବ, ବୁଝିଲା? ନେଭିଗେସନ୍ କି ଯେଉଁ ଲେଖା ହେଇଛି, ପୁରା ଫାଷ୍ଟ ଷ୍ଟାର୍ଟିଂକୁ ମୋର ପଳେଇବ, ବୁଝିଲା କି ନାହିଁ? ଯଦି କଣ୍ଟ୍ରୋଲ ସହିତ ଏଣ୍ଡ କରୁଛ, ତାହେଲେ ଡକୁମେଣ୍ଟର ପୁରା ଏଣ୍ଡକୁ ପୁରା ଏଇଠିକି ପଳେଇ ଆସିବ, ଏଇ ଜାଗାକୁ ପଳେଇ ଆସିବ, ଏଇ ଜାଗାକୁ ପଳେଇ ଆସିବ, ଏଇଠିକି ପଳେଇ ଆସିବ, ବୁଝିଲା କି ନାହିଁ? ଏଇ ଜାଗାକୁ ପଳେଇ ଆସିବ। ଯଦି ଫଟୋଟା ଥିବ ଏଇଠି, ଏଇଠିକି ପଳେଇ ଆସିବ, ବୁଝିଲା କି ନାହିଁ? କର୍ସରଟା ପୁରା ଲାଷ୍ଟକୁ ପଳେଇ ଆସିବ କଣ୍ଟ୍ରୋଲ ସହିତ ଏଣ୍ଡ, ବୁଝିଲା? ବୁଝିଲା? ହୋମ୍ ହେଲା କ'ଣ? ଆମର ଲାଇନ୍ର ଫାଷ୍ଟକୁ ପଳେଇ ଆସିବ କର୍ସର, ଏଣ୍ଡ ହେଉଛି ଲାଇନ୍ର ଲାଷ୍ଟକୁ ପଳେଇବ। କଣ୍ଟ୍ରୋଲ ସହିତ ହୋମ୍ ପଳେଇଲେ ପୁରା ଡକୁମେଣ୍ଟର ଫାଷ୍ଟକୁ ପଳେଇ ଆସିବ। କଣ୍ଟ୍ରୋଲ ସହିତ ଏଣ୍ଡ ଯଦି ମାରିବ, ସେ ପୁରା ଡାଇରେକ୍ଟ ଡକୁମେଣ୍ଟର ଲାଷ୍ଟକୁ ପଳେଇବ। ତାପରେ ପେଜ୍ ଅପ୍, ପେଜ୍ ଡାଉନ୍। ତ ତୁମେ ଦେଖ, ତୁମେ ଗୋଟେ ଧର ମୁଁ ଏଇଟା ଗୋଟେ PDF file କରିଛି, ହେଲା। PDFର ମୁଁ ଏଇଟା ଗୋଟେ ପେଜ୍ ରହିଛି। ଏଇଟା ମୋର ଦେଖ କେତେ ନମ୍ବର ପେଜ୍ ଦେଖାଉଛି ଏଠି? 5 ନମ୍ବର ପେଜ୍ ଦେଖାଉଛି, ବୁଝିଲା କି ନାହିଁ? ଏଇଟା ରୁହ, ଏଇଠି ଦେଖାଇ ଦେଉଛି। ଏଇଟା ଦେଖ, ଏଇଠି ଦେଖ, ଏଇଠି 4 ନମ୍ବର, 5 ନମ୍ବର ସବୁ ଦେଖାଉନି? ଦେଖ, ଏଇଠି ଦେଖ। ତ ଏଇଠି ତୁମେମାନେ ଦେଖ, ଏଇଠି ଦେଖ, ଏଇଟା 4 ନମ୍ବର, 5 ନମ୍ବର ଦେଖାଉନି? ତ ମୁଁ ଏଇ 5 ନମ୍ବର ପେଜ୍ରେ ଅଛି ମୁଁ। ଏଇଠି ଦେଖ, ଏଇଠି ଦେଖ, ମୁଁ ସ୍ମଲ୍ ସ୍କ୍ରିନ୍ କରିଦେଉଛି, ହେଲା। ଏଠି ସବୁ 4 ନମ୍ବର, 5 ନମ୍ବର ସବୁ ପେଜ୍ ରହିଛି, ବୁଝିଲା କି ନାହିଁ? ତ ମୁଁ ଏଇ 5 ନମ୍ବର ପେଜ୍ରେ ବର୍ତ୍ତମାନ ଅଛି। ମୁଁ 5 ନମ୍ବର ପେଜ୍ରୁ ମୁଁ ଏଇ 4 ନମ୍ବର ପେଜ୍କୁ ଯିବାକୁ ଚାହୁଁଛି, ବୁଝିଲା? ପେଜ୍ ଅପ୍ ମାଇଲି, ସେ ଉପରକୁ ପଳେଇଲା, ବୁଝିଲା କି? ପେଜ୍ ଅପ୍, ବୁଝିଲା କି ନାହିଁ? ପେଜ୍ ଡାଉନ୍ ମାଇଲେ ଗୋଟେ ପେଜ୍ ତଳକୁ ପଳେଇ ଆସିବ, ବୁଝିଲା କି ନାହିଁ? ତ ଇଏ ସବୁ ଜିନିଷ ଦେଖ, ତୁମେ ମନେ ରଖିବ ଯଦି କ୍ଲିଅର୍ ଟିକେ ଭଲ ଭାବରେ ବୁଝିବ, ତାହେଲେ ତୁମେ କରିପାରିବ। ଇନସର୍ଟର କାମ କ'ଣ? When the insert mode is on, you can insert the text at the cursor position. ଯଦି ଇନସର୍ଟ ତୁମେ ଅନ୍ କରୁଛ, ତ କର୍ସର ଯେଉଁ ପୋଜିସନ୍ରେ ଯେଉଁଠି ତୁମେ ସେଠି ଟାଇପ୍ କରିପାରିବ। ଯେତେବେଳେ ସିଏ ଅଫ୍ ହେଇଥିବ, ତ text that you type overwrite the existing text. ତ ଯେଉଁ ଲେଖା ଥିବ ତା ଉପରେ ଚଢ଼ିଯିବ, ବୁଝିଲେନି? ଏ ଇନସର୍ଟ କିଟା ବିଷୟରେ ମୁଁ ତୁମକୁ ପୁରା ଡିଟେଲ୍ କହିବି ଯେତେବେଳେ ଆମେ କିର ସବୁ ଭିଡ଼ିଓ ଆଣିବା। ତୁମେ ଏଇଟାକୁ ପ୍ରାକ୍ଟିକାଲ ନ ଦେଖିଲେ ତୁମେ ଟିକେ ବୁଝିପାରିବନି, ବୁଝିଲ? ଏଗୁଡ଼ା ତ ବୁଝିଗଲ, କିନ୍ତୁ କେମିତି ହେବ ପ୍ରାକ୍ଟିକାଲ ଯେତେବେଳେ ଦେଖିବ, ତୁମେ ଟିକେ ଜାଣିପାରିବ। ଇନସର୍ଟ କି ବେଶୀ କିଛି ନୁହେଁ, ବୁଝିଲେନି? ଗୋଟେ ଟାଇପ୍ କରୁଛ ଯଦି, ଗୋଟେ କର୍ସର ଅଛି ଯେଉଁଠି, ସେଇଠୁ ତୁମେ ଟାଇପ୍ ଷ୍ଟାର୍ଟ କରୁଛ, ଇନସର୍ଟ କିକୁ ଅନ୍ କରିକି ଟାଇପ୍ କରିବ। ଅଫ୍ କଲେ କ'ଣ ହେବ, ତ ମୁଁ ପ୍ରାକ୍ଟିକାଲ ଦେଖେଇବି, ତୁମେ ସେତେବେଳେ ଜାଣିପାରିବ। ତ ଭିଡ଼ିଓଟା ବହୁତ ମୁଁ ମାନେ ବେସିକ୍ ଜିନିଷଟା କିବୋର୍ଡ଼ର ତୁମ ପାଇଁ ନେଇକି ଆସିଲି। ଯେଉଁମାନେ କିଛି ଜାଣିନଥିଲ, କିଛିଟା ଆଇଡ଼ିଆ ଆସିଯାଇଥିବ କିବୋର୍ଡ଼ରେ କ'ଣ କ'ଣ କି ରହିଛି। ତ ଭିଡ଼ିଓଟା ବେଶୀ ବଡ଼ କରିବାନି, ଏଇଠି ଏଣ୍ଡ କରିଦେବା, ବୁଝିଲା? ତାପରେ ଆମେ ଯେତେ ପ୍ରାକ୍ଟିକାଲି ୟା ପରେ ମୁଁ ଯାହା ବି ଭିଡ଼ିଓ ଆଣିବି, କମ୍ପ୍ୟୁଟରରେ କରୁଥିଲି, ଆଜି ମୋବାଇଲରେ କରିଦେଲି ଏଇଟାକୁ PDFରେ, ଟାଇମ୍ ନଥିଲା ବୋଲି। ୟା ପରେ ମୁଁ ଯାହା ବି MS word ଇଏ ଆଣିବି, ତ ମୁଁ ଡାଇରେକ୍ଟ କମ୍ପ୍ୟୁଟରରେ ଆଣିବି, ହେଲା। ସେଠି ତ ମୁଁ ଦେଖେଇବି, ଦେଖେଇଲା ପରେ ସେଠି ପ୍ରାକ୍ଟିକାଲ ବି ତ ମୁଁ ଦେଖେଇବି। ସେଠି ଧର ଆମେ ପଢ଼ିଲେ ଯେଉଁଟା ଜିନିଷଟା, ସେଇଟା ପ୍ରାକ୍ଟିକାଲ କରିକି ଦେଖିବା ସ୍କ୍ରିନ୍ରେ, ବୁଝିଲା କି ନାହିଁ? ତ ତୁମେ ସେମିତି କଲେ ତୁମେ ପୁରା କ୍ଲିଅର୍ ହେଇଯିବ। ମାତ୍ର 10ଟା କି 20ଟା କୋଶ୍ଚିନ୍ କରିବା, ତ ପ୍ରାକ୍ଟିକାଲ ବୁଝିବା, ତ ତୁମେ ଭଲସେ କ୍ଲିଅର୍ ହେଇଯିବ, ବୁଝିଲା? ତ ଆଜି ପାଇଁ ଏତିକି ପିଲାମାନେ। ଯଦି ଭିଡ଼ିଓ ଭଲ ଲାଗୁଛି, ଆଗକୁ ତୁମେ କିଛି ନିହାତି ଭଲ ଜିନିଷ ଶିଖିବାକୁ ଚାହୁଁଛ, ତେବେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।